ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପାଇଲେ 153 ଜଣ ଅଫିସର। ଲୋକସେବା ଭବନରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନିକ ସେବା ହେଉଛି ଏକକ ସେବା, ଏହା କେବଳ ଏକ ବୃତ୍ତି ନୁହେଁ। ମା ମାଟି ଓ ସାଧାରଣ ଜନତାର ସେବା କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ସାଧାରଣ ଜନତାର ବିଶ୍ୱାସକୁ କୌଣସି ପରିସ୍ଥିତିରେ ଏଡ଼ାଇ ଦେବା ଅନୁଚିତ। ନୂଆ ଅଫିସରକୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଫିସରମାନଙ୍କ ଦ୍ୱାରା ନିଆଯାଉଥିବା ପ୍ରତ୍ୟେକ ନିଷ୍ପତ୍ତି ଜନତାଙ୍କ ଆଶା ଓ ବିଶ୍ୱାସକୁ ଶକ୍ତିଶାଳୀ କରିବା ଦିଗରେ ଉଦ୍ଦିଷ୍ଟ ହେବା ଆବଶ୍ୟକ। ଏହି ଦିବସ ପ୍ରତି ଅଫିସରଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଆରମ୍ଭ। ଜଣେ ପ୍ରଶାସନିକ ସେବକ ଭାବରେ ପ୍ରତି ଅଫିସର ଦାୟିତ୍ୱ ନିର୍ବାହ କରିବା ଆବଶ୍ୟକ। ନିଜର ଭୂମିକା ଓ ଦାୟିତ୍ୱବୋଧକୁ ସେମାନେ ସୁଚାରୁ ରୂପେ ପାଳନ କରିବା ଉଚିତ। ରାଜ୍ୟର ବିକାଶ ଓ ଗରିବଙ୍କ କଲ୍ୟାଣ ଉପରେ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି, କଠିନ ପରିଶ୍ରମ ଓ ତ୍ୟାଗ ବଳରେ ହିଁ ଏହି ଆଶା ସାକାର ହୋଇପାରିବ। ଏହା ଜରିଆରେ ଓଡ଼ିଶା ଏକ ନମ୍ବର ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 5T ଓ ମୋ ସରକାର ଜରିଆରେ ପ୍ରଶାସନିକ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଲୋକଙ୍କ ନିକଟରେ ସେବା ଯୋଗାଇ ଦେବା ଲାଗି ସରକାର ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ଏଥିସହିତ ଆଜି ଲୋକସେବା ଭବନରେ ପେନ୍ସନଧାରୀଙ୍କ ପାଇଁ ଦେଶରେ ପ୍ରଥମ ଥର ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇ ଗଭର୍ଣ୍ଣମେଣ୍ଟ ଡାଏରୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଇନପୁଟ ଏଡିଟର ଅଜିତ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ଦେଖୁଛନ୍ତି, ଆଜି ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପାଇଛନ୍ତି 153 ଅଫିସର ଏବଂ ଆଜିର ଏହି ଉଦ୍ବୋଧନ ଦେବାବେଳେ ମୁଖ୍ୟମନ୍ତ୍ରୀଙ୍କ ଇଏ ବାର୍ତ୍ତା ପ୍ରତ୍ୟେକ ଅଫିସରଙ୍କ ପାଇଁ କେମିତି ଥିଲା, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ ସେବାରେ 153 ଜଣ ନୂଆ ଅଫିସର ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସେମାନଙ୍କର ଯେଉଁ ଫ୍ୟୁଚର କ୍ୟାରିୟର ବର୍ତ୍ତମାନ ଆରମ୍ଭ କରୁଛନ୍ତି, ସେମାନେ ଗୋଟେ ନୂଆ କ୍ୟାରିୟରର ଯେଉଁ ସୃଷ୍ଟି ହେଉଛି, ସେଥିରେ ସେମାନେ ଆଗକୁ କିଭଳି ଜନସେବାରେ ନିଜକୁ ନିୟୋଜିତ କରି ରଖିବେ, ତା ଉପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। କାରଣ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯାହା ଆଭିମୁଖ୍ୟ ରହିଛି, ସାଧାରଣ ଲୋକଙ୍କ ସେବା ହିଁ ହେଉଛି ଏକମାତ୍ର ଆଭିମୁଖ୍ୟ, ଯେଉଁ ଆଭିମୁଖ୍ୟ ନେଇ ରାଜ୍ୟ ସରକାର 5T ଏବଂ ମୋ ସରକାର ଇନିସିଏଟିଭ୍ରେ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା, ଦକ୍ଷତା, ପ୍ରତିବଦ୍ଧତା ଏବଂ ସମୟାନୁବର୍ତ୍ତିତାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ସେଇଥିରେ ହିଁ ଯେଉଁ ନୂଆ ଅଧିକାରୀମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାରଣ ସିଭିଲ୍ ସର୍ଭିସ ବା ପ୍ରଶାସନିକ ସେବା ହେଉଛି ଗୋଟିଏ ୟୁନିକ୍ ସେବା, ଯେଉଁଥିରେ କି ଏଇଟା କେବଳ ଗୋଟିଏ ବୃତ୍ତି ନୁହେଁ, ସାଧାରଣ ଲୋକ ଏବଂ ମାତୃଭୂମିର ସେବା ପାଇଁକି ଏଇଟା ଗୋଟିଏ ସୁଯୋଗ ସୃଷ୍ଟି କରିଥାଏ। ତେଣୁ ନିଜର ଏଇ ଯେଉଁ ପରବର୍ତ୍ତୀ ସେମାନଙ୍କର ଯେଉଁ କ୍ୟାରିୟରଟି ଆରମ୍ଭ ହେବାକୁ ଯାଉଛି, ତେଣୁ ସେଇ ସିଭିଲ୍ ସର୍ଭିସରେ ସେମାନେ କିଭଳି ଭାବରେ ଲୋକଙ୍କ ବିଶ୍ୱାସ ଭାଜନ ହେବେ, ଲୋକ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ କିଭଳି ଲୋକଙ୍କର ଆଶା ଏବଂ ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରିବ, ସେଇ ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ସାଧୁତାର ସହିତ, ସ୍ୱଚ୍ଛତାର ସହିତ, ସମୟାନୁବର୍ତ୍ତିତାର ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସେବାର ଦାୟିତ୍ୱ ସେମାନଙ୍କୁ ଯାହା ଯାହା ଦିଆଯିବ, ତାହାକୁ ତୁଲେଇବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ମଧ୍ୟ ଆପଣଙ୍କର ଯେଉଁ ନୂଆ ଅଫିସରମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ କିଭଳି ଭାବରେ ସବୁ ସାଧାରଣ ଲୋକଙ୍କୁ କିଭଳି ଭାବରେ ଗୋଟିଏ ବୃତ୍ତିଗତ ଭାବରେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସାଧାରଣ ଜନତାଙ୍କୁ ବୃତ୍ତିଗତ ଭାବରେ ଏବଂ ସହାନୁଭୂତିର ସହିତ ସେମାନଙ୍କୁ ଟ୍ରିଟ୍ କରିବାକୁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା କି ସେମାନେ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ, ବିଶ୍ୱାସଭାଜନ ହୋଇପାରିବେ ଏବଂ ଲୋକଙ୍କର ପ୍ରଶାସନ ପ୍ରତି ଏବଂ ସରକାରଙ୍କ ପ୍ରତି ବିଶ୍ୱାସ ଏବଂ ଆସ୍ଥା ମଧ୍ୟ ବୃଦ୍ଧି ପାଇବ। କାରଣ
ଅଜିତ, କିନ୍ତୁ ୟାର ଭିତରେ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଇଏ ଯୋଉ ବାର୍ତ୍ତା ସମସ୍ତ ନୂଆ ଅଫିସରଙ୍କ ପାଇଁ ଥିଲା, ନିଜ ମା ମାଟି ପାଇଁ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଏହାରି ଭିତରେ ସେହି ନୂଆ ଅଫିସରଙ୍କ ପାଇଁ ମଧ୍ୟ କେତେ ବଡ଼ ଗୁରୁ ଦାୟିତ୍ୱ, କେତେ ବଡ଼ ଚ୍ୟାଲେଞ୍ଜ ବି ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇଏ ବାର୍ତ୍ତାକୁ ସେମାନେ କେମିତି ଗ୍ରହଣ କରୁଛନ୍ତି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେତେବେଳେ ଅଫିସରମାନଙ୍କ ସହିତ ଯେତେବେଳେ ପ୍ରଥମ ବୈଠକ କରିଥିଲେ, କ୍ୟାବିନେଟ୍ ବୈଠକ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5T ଇନିସିଏଟିଭକୁ ସର୍ବାଧିକ ଗୁରୁତ୍ୱ, ଅର୍ଥାତ୍ ଆପଣଙ୍କର ସ୍ୱଚ୍ଛତା, ସାଧୁତା, ଆପଣଙ୍କର ସମୟାନୁବର୍ତ୍ତିତା, ଆପଣଙ୍କର କର୍ତ୍ତବ୍ୟନିଷ୍ଠ, ଏସବୁ ଗୁରୁତ୍ୱକୁ ଦିଆଯାଇଥିଲା, ଯେଉଁଥିରେ କି 5T ଇନିସିଏଟିଭରେ ଯେଉଁଟାକି ରହୁଛି ପ୍ରଥମ ଆଭିମୁଖ୍ୟ। ତେଣୁ ସେଇ ଆଧାରରେ ଯେତେବେଳେ ସବୁ ଅଫିସରମାନଙ୍କୁ 5T ଇନିସିଏଟିଭରେ କାମ କରିବାକୁ କୁହାଯାଉଛି, ସେତେବେଳେ ନୂଆ ଅଫିସରମାନଙ୍କୁ ମଧ୍ୟ 5T ଏବଂ ମୋ ସରକାରର ଯେଉଁ ଆଭିମୁଖ୍ୟ ରହିଛି, ସେଇ ଆଧାରରେ କାର୍ଯ୍ୟ କରିବା ପାଇଁକି ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାରଣ ଏଇ ଯେଉଁ ସରକାରରେ ବର୍ତ୍ତମାନ ଲୋକଙ୍କ ସେବା ଏବଂ ସେମାନଙ୍କୁ ଦାୟିତ୍ୱ ସଠିକ୍ ଭାବରେ ସାଧୁତାର ସହିତ, ସ୍ୱଚ୍ଛତାର ସହିତ ପହଞ୍ଚେଇବା, ସେମାନଙ୍କ ପାଖରେ ଉପଲବ୍ଧ କରାଇବା, ଏଇଟା ହିଁ ହେଉଛି ସରକାରଙ୍କର ପ୍ରଥମ ଏବଂ ସବୁଠାରୁ ବଡ଼ ଗୁରୁଦାୟିତ୍ୱ। ଏବଂ ଯେଉଁ ନୂଆ
କିନ୍ତୁ ଅଜିତ, ୟାର ଭିତରେ ଆମେ ଦେଖୁଛେ ଆଉ ଏକ ଗୋଟେ ବଡ଼ ନିଷ୍ପତ୍ତି ଏବଂ ତାର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ କି ପେନସନଧାରୀଙ୍କ ପାଇଁ ଇଏ ଯେଉଁ ଡିଜିଟାଲ ଲାଇଫ ସାର୍ଟିଫିକେଟର ଯେଉଁ ଶୁଭାରମ୍ଭ କରିଛନ୍ତି, ଅନ୍ୟପଟେ ଇ ଗଭର୍ଣ୍ଣମେଣ୍ଟ ଡାଏରୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ସେଇ ସପକ୍ଷରେ କେମିତି ଆପଣ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ ହେଉଛି ଯେ ପେନସନର ମାନେ ଯେଉଁମାନେ ଅଛନ୍ତି, ଯେଉଁ ପେନସନ ଉପଭୋକ୍ତା, ସେମାନେ ନିଜର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପାଇଁକି ସେମାନଙ୍କୁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ପାଇଁକି, ଏବଂ ସେଥିପାଇଁକି ସେମାନଙ୍କୁ ଅନେକ ଥର ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ପଡ଼େ। କିନ୍ତୁ ବର୍ତ୍ତମାନର ଯେଉଁ 5T ଏବଂ ମୋ ସରକାର ଇନିସିଏଟିଭ୍ରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ହୋଇଛି, ଯାହାଦ୍ୱାରା କି ସେମାନେ ମୋ ସରକାରର ଯେଉଁ ପୋର୍ଟାଲରେ ସେମାନେ ସିଧାସଳଖ ଭାବରେ ନିଜ ମୋବାଇଲରେ ହିଁ ସେମାନଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସେମାନେ ପ୍ରଦାନ କରିପାରିବେ ଏବଂ ଏଇଟା ଭିଡ଼ିଓ ଭେରିଫିକେସନ୍ ମାଧ୍ୟମରେ ଏଇଟା ହୋଇପାରିବ, ଯାହାଦ୍ୱାରା କି ପେନସନରମାନଙ୍କୁ ଆଉ ବିଭିନ୍ନ ସରକାରୀ ଅଫିସକୁ ବୁଲିବାକୁ ଯିବାକୁ ସେମାନଙ୍କୁ ପଡ଼ିବ ନାହିଁ। ନିଜ ମୋବାଇଲ ଫୋନରେ ବସି ହିଁ ସେଇଟା ସେମାନେ ପାଇପାରିବେ ଏବଂ ମୋବାଇଲ ସେବା କେନ୍ଦ୍ର ଯେଉଁଗୁଡ଼ିକ ରହିଛି, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ରହିଛି, ସେ ସବୁରେ ମଧ୍ୟ ଏହି ସେବାଟି ଉପଲବ୍ଧ ହୋଇପାରିବ। ତା ସହିତ ମଧ୍ୟ ଇ ଡାଏରୀ ମୁଖ୍ୟମନ୍ତ୍ରୀ ଆଜି ଲଞ୍ଚ କରିଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କର ରେଡିଲି ଆଭେଲେବୁଲ୍ ଇ ଡାଏରୀ, ଯେଉଁ ଲୋକଙ୍କ ପାଖରେ ଯେଉଁଟା ସରକାରୀ ଡାଏରୀର ଯାହା ରହିଛି ଆପଣଙ୍କର କାର୍ଯ୍ୟସୂଚୀ, ସେଇଗୁଡ଼ିକ ଲୋକଙ୍କ ପାଖରେ ମଧ୍ୟ ମୋବାଇଲ ଫୋନରେ ଉପଲବ୍ଧ ହୋଇପାରିବ। ଏଇ ଦୁଇଟି ସେବାକୁ ଉପଲବ୍ଧ କରାଯାଇଛି। ଏଇ ଦୁଇଟି ହେଉଛି ଆପଣଙ୍କର 5T ଏବଂ ମୋ ସରକାର ଇନିସିଏଟିଭ୍ରେ ଏଇଟାକୁ କରାଯାଇଛି, ଯେଉଁଟା ପେନସନ ଉପଭୋକ୍ତାମାନଙ୍କ ପାଇଁକି ଏଇଟା ବହୁତ ହେଲ୍ପଫୁଲ୍ ହେଇପାରିବ,
ଫାଇଦା ହେବ ନିହାତି ରୂପେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଏବେ ଓଡ଼ିଶା ପ୍ରଶାସନିକ ସେବାରେ ସାମିଲ ହୋଇଛନ୍ତି ବା ନିଯୁକ୍ତି ପାଇଛନ୍ତି 153 ଅଫିସର, ସେମାନଙ୍କ ପାଇଁ ଭଲ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ କି ମା ମାଟି ପାଇଁ କାମ କରନ୍ତୁ, ସାଧାରଣ ଜନତାର ସେବା ମଧ୍ୟ କରନ୍ତୁ। ଅନ୍ୟପଟେ ପ୍ରଥମ ଥର ପାଇଁ ଆମେ ଦେଖୁଛେ କି ଯେଉଁମାନେ ପେନସନଧାରୀ ଅଛନ୍ତି ସେମାନଙ୍କ ପାଇଁ ଡିଜିଟାଲ ଲାଇଫ ସାର୍ଟିଫିକେଟର ମଧ୍ୟ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି, ଇ ଡାଏରୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ।